ନମସ୍କାର, ମୁଁ ପ୍ରଭାତ କୁମାର ସାହୁ, ପ୍ରୋଗ୍ରାମ ଆସିଷ୍ଟାଣ୍ଟ ଏଗ୍ରିକଲଚର, କୃଷି ବିଜ୍ଞାନ କେନ୍ଦ୍ର, କେନ୍ଦ୍ରାପଡ଼ା। ଆଜିର ଯେଉଁ ଟପିକ୍ ହେଉଛି ଜିଆ ଖତ। ଜିଆ ଖତ ଏକ ଲାଭଜନକ ବ୍ୟବସାୟ। ଆଜିକାଲି ଯେଉଁ ଯୁବକ ଯୁବତୀମାନେ ବେକାର ହୋଇ ବୁଲୁଛନ୍ତି, ସେମାନେ ଜିଆ ଖତ ଚାଷ କରି ସେମାନେ ଲାଭାନ୍ୱିତ ହୋଇପାରିବେ। କାରଣ ଜିଆ ଖତ କରିବା ପାଇଁ ସେମାନଙ୍କ ପାଖରେ ମାନେ ଯେତିକି ଭିତ୍ତିଭୂମି ଅଛି, ସେମାନେ ଅଯଥା ସମୟ ନଷ୍ଟ ନ କରି ତାଙ୍କର ସମୟକୁ ବ୍ୟବହାର କରି ସେମାନେ ଜିଆ ଖତ କରି ବେଶ ଦୁଇ ପଇସା ଲାଭବାନ ପାଇପାରିବେ। ତେଣୁ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ପାଖରେ ମାନେ ଛତୁ ଚାଷ କରୁଛନ୍ତି, ୱେଷ୍ଟେଜ୍ ନଡ଼ା ଗୁଡ଼ାକ ମାନେ ଗଦା ହେଇ ପଡ଼ୁଛି, ସେମାନେ ସେଗୁଡ଼ାକ ୟୁଟିଲାଇଜ୍ କରି ଜିଆ ଖତ କରିପାରିବେ। ଜିଆ ଖତ କରିବା ପାଇଁ ସେମାନେ ମାନେ ଟଙ୍କା 5000ରୁ ଆରମ୍ଭ କରି ବଡ଼ ପ୍ରୋଜେକ୍ଟ ମଧ୍ୟ କରିବେ। ତେଣୁ ମୋର କହିବାର ତାତ୍ପର୍ଯ୍ୟ ହେଉଛି, ପ୍ରଥମେ କାମଟାକୁ ଶିଖି ଅଳ୍ପ ରୁ ଆରମ୍ଭ କରି ତାପରେ ବଡ଼ ଆକାରରେ କରନ୍ତୁ। ଯଦି କୂଅ ନନ୍ଦ ପଦ୍ଧତିରେ କରୁଛନ୍ତି, ଅତି କମରେ 3 ପଟ ପୁଟିକିଆ ନନ୍ଦ ବସେଇ ତଳେ ଆପଣଙ୍କର ଇଟା ଖଣ୍ଡ ଦେବେ, ତାପରେ ରଗଡ଼ା ବାଲି, ତାପରେ ଦୋରସା ମାଟି, ତାପରେ ଖତ ପ୍ରତିଟିରୁ ଆପଣ 2 2 ଇଞ୍ଚ ବହଳର ଦେବେ। ତାପରେ ଆପଣ ଅଧା ସଢ଼ା ଯେଉଁଗୁଡ଼ାକ ଆପଣଙ୍କର ନଡ଼ା ବାହାରୁଛି, ସେଗୁଡ଼ାକ ଗୋବର ସ୍ଲରି ଗୋଳେଇକି ଅଧା ସଢ଼ା କରି ଡିକମ୍ପୋଜ କରିବେ। ହାଫ୍ ଡିକମ୍ପୋଜ ହେଲା ପରେ ସେକୁ ଭର୍ତ୍ତି କଲେ ସେଗୁଡ଼ା ସ୍ତର ସ୍ତର କରିଦେବେ ଏବଂ ଗୋବର ସ୍ଲରି ଗୋଟେ ପ୍ରତି ସ୍ତରରେ ଦେବେ। ଦେଇସାରିଲା ପରେ ଇସେନିଆ ଫୋଇଟିଡା ପ୍ରଜାତିର ଯେଉଁ ଜିଆ ଆସୁଛି, ତାକୁ ଆପଣ ବ୍ୟବହାର କରିପାରିବେ, ଯେଉଁଟାକି ଆମର କୃଷି ବିଜ୍ଞାନ କେନ୍ଦ୍ରରେ 500 ଟଙ୍କା ଦରରେ ମିଳିପାରୁଛି। ସେହି ପ୍ରଜାତିର ଜିଆ ବ୍ୟବହାର କଲେ ସେ ଖତଟାକୁ ଭଲ କ୍ୱାଲିଟିର ପ୍ରସ୍ତୁତ କରିପାରିବ। ତେଣୁ ଜିଆ ଖତ ଯେଉଁ ଚାଷୀ ଭାଇମାନେ କରିବାକୁ ଚାହୁଁଛନ୍ତି, ସେମାନେ ତିନିଟା ଲାଭ ପାଇବେ। ଗୋଟେ କଥା ହେଉଛି, ଖତଟା ପାଇଲେ, ଖତଟାରୁ ସେମାନେ 10ରୁ 15 ଟଙ୍କା କେଜି ପ୍ରତି ବିକ୍ରି କରିପାରିବେ। ଆଉ ଜିଆ ଯେଉଁ କଲଚର, ଭର୍ମି କଲଚରଟା ସେଗୁଡ଼ା ଉତ୍ପାଦନ ହେବ, ସେଇଟାକୁ ମଧ୍ୟ କିଲୋ ପ୍ରତି 500 ଟଙ୍କା ଦରରେ ବିକ୍ରି କରିପାରିବେ। ଭର୍ମି ୱାସ୍, ଯେଉଁଟା ଜିଆ ଜଳସାର କହୁଛନ୍ତି, ତାକୁ ମଧ୍ୟ ସିଏ 30ରୁ 40 ଟଙ୍କା ପର୍ଯ୍ୟନ୍ତ ଲିଟର ପର୍ଯ୍ୟନ୍ତ ବିକ୍ରି କରିପାରିବେ। ତେଣୁ ଆଜିକାଲି ଯେଉଁ ରେଟ୍ରେ କ୍ୟାନ୍ସର ଭଳି ମାରାତ୍ମକ ରୋଗ ମାଡ଼ି ଚାଲିଛି, ସେମାନେ ଜିଆ ଖତ ବ୍ୟବହାର କରି ଭଲ ସୁଷମ ଖାଦ୍ୟ ଖାଇବା ସହିତ ମାଟିର ଗୁଣବତ୍ତା ବଢ଼ାଇବା ନିହାତି ଦରକାର। ତେଣୁ ସମସ୍ତଙ୍କୁ ଅନୁରୋଧ, ଯେଉଁ ଚାଷୀ ଭାଇମାନେ ଜିଆ ଖତ କରିବାକୁ ଚାହୁଁଛନ୍ତି, ସେମାନେ ସମୟ ନଷ୍ଟ ନ କରି ସେମାନଙ୍କର ଅଳ୍ପ ମାନେ ତିନି ଚାରି ତିନି ପଟ କୂଅ ନନ୍ଦରୁ ବସାଇ ଆରମ୍ଭ କରନ୍ତୁ। ତାପରେ ଆପଣଙ୍କର ବଡ଼ ପ୍ରୋଜେକ୍ଟ ଆଣି ସେଇଟାକୁ ବ୍ୟବସାୟିକ ଭିତ୍ତିରେ କରିପାରିବେ। ତେଣୁ ସମସ୍ତଙ୍କୁ ଅନୁରୋଧ, ଜିଆ ଖତଟାର ମହତ୍ତ୍ୱ ବୁଝନ୍ତୁ ଏବଂ ଆଗାମୀ ଦିନରେ ଏଇ ଜିଆ ଖତ କିଭଳି ପ୍ରଚାର ପ୍ରସାର ହେବ, ତା ପ୍ରତି ଯତ୍ନବାନ ହୁଅନ୍ତୁ। ତେଣୁ ଜିଆ ଖତ ଏକ ଉତ୍ତମ ଜିନିଷ, ଯାହାକି ଆପଣଙ୍କ ମାଟିର ଗୁଣବତ୍ତା ବଢ଼ାଇବା ସହିତ ମାଟିର ଜଳଧାରଣ ଶକ୍ତି ବଢ଼ାଇଥାଏ ଏବଂ ସେ ଜିଆ ଖତରୁ ଉତ୍ପାଦିତ ଖାଦ୍ୟର କିପିଂ କ୍ୱାଲିଟି ନିଶ୍ଚିତ ଭାବରେ ଅଧିକ ରହିଥାଏ ଏବଂ ସେ ଖାଦ୍ୟର ସ୍ୱାଦ ମଧ୍ୟ ଅଧିକ ରହିଥାଏ। ତେଣୁ ସମସ୍ତଙ୍କୁ ଅନୁରୋଧ, ଜିଆ ଖତ ଉତ୍ପାଦନ କରନ୍ତୁ ଏବଂ ଆମର ମାଟିର ସୁରକ୍ଷା କରନ୍ତୁ ଏବଂ ଜିଆକୁ ଆମର ଯେଉଁ କୃଷକର ବନ୍ଧୁ କୁହାଯାଇଛି, ତାର ଯେଉଁ ଚାଷୀ ଭାଇ ଭଉଣୀମାନେ ଜିଆ ଖତ କରିବାକୁ ଇଚ୍ଛୁକ ଥିବ, କୃଷି ବିଜ୍ଞାନ କେନ୍ଦ୍ର କେନ୍ଦ୍ରାପଡ଼ାରୁ ଆସି ମଧ୍ୟ ଏହାର କିପରି କରିପାରିବେ, ତାର ମାନେ ପ୍ରସ୍ତୁତି ସମ୍ପର୍କରେ ଜାଣିପାରିବେ ଏବଂ ଏହାର କିପରି ସେମାନେ ପ୍ରସ୍ତୁତ କରି ବେଶ ଲାଭାନ୍ୱିତ ହୋଇପାରିବେ, ସେ ବିଷୟରେ ନିଶ୍ଚିତ ଭାବରେ କୃଷି ବିଜ୍ଞାନ କେନ୍ଦ୍ର କେନ୍ଦ୍ରାପଡ଼ାରୁ ତଥ୍ୟ ପାଇପାରିବେ। ଧନ୍ୟବାଦ।